ଆସ। ଇଏ ହେଉଛନ୍ତି ରୋହିତ ସାମନ୍ତରାୟ, ମୋ ଭିଣୋଇ। ଏଇ ବାହାଘର ରୋହିତ ହିଁ ଠିକ୍ କରିଛନ୍ତି। ଝିଅ ସବୁ ଦୃଷ୍ଟିରୁ ଭଲ, ବାପା ମାଙ୍କର ଗୋଟିଏ ବୋଲି ଝିଅ।
ଆପଣ ତାଙ୍କ ବାପାଙ୍କୁ ନିଶ୍ଚୟ ଜାଣିଥିବେ। ସେ ଜଣେ ବହୁତ ବଡ଼ ଇଣ୍ଡଷ୍ଟ୍ରିଆଲିଷ୍ଟ। ତାଙ୍କ ନାଁ ହେଉଛି ଆଲୋକ ମିଶ୍ର।
ଆଚ୍ଛା ଆଚ୍ଛା।
ଏ ମାଙ୍କଡ଼ ମୁହାଁ ସେଠି କି ପ୍ରେମ ଗପ ଗପୁଛି କେଜାଣି। ସେତିକି ବେଳଠୁ ମୁଁ ତାକୁ ଡାକିବାକୁ ଚେଷ୍ଟା କରୁଛି, ଆଉ ସିଏ ମୋ ଆଡ଼େ ଟିକେ ବି ଚାହୁଁନି। ନା, ମତେ କିଛି ଗୋଟେ କରିବାକୁ ହବ।
କେହି ତ କୁଆଡ଼େ ନାହାନ୍ତି। ଆକୁ କିଏ ମାରିଲା?
ଇଏ କ'ଣ ଶୂନ୍ୟରୁ ଖସିଲା? ତା ମାନେ ଏ ଘରେ କ'ଣ ଭୂତ ଅଛି?
ଆପଣମାନେ ଟିକେ କଥା ହଉଥାନ୍ତୁ, ମୁଁ ଟିକେ ଆସୁଛି।
ମତେ ଟିକେ ସାହାଯ୍ୟ କର, ନହେଲେ ମୁଁ ମରିଯିବି।
ଆରେ, ଏମିତି କ'ଣ କହୁଛ? କ'ଣ ହେଇଛି? ଆରେ, ଏସବୁ କ'ଣ?
ଏସବୁ କ'ଣ ଜାଣିପାରୁନ? ଇଏ ହେଉଛି ପରିବା। ୟାକୁ ଆମେ ସକାଳେ, ଦ୍ୱିପହରେ, ରାତିରେ ସବୁବେଳେ ଖାଉଛେ।
ଜାଣିଛି, କିନ୍ତୁ ଏତେ ପରିବା ଏମିତି କିଏ କାଟିଛି?
ଚକ୍ରାନ୍ତ, ଏଇଟା ମୋ ବିରୁଦ୍ଧରେ ଚକ୍ରାନ୍ତ। ମତେ ରୋଷେଇ କରିବା ପାଇଁ ବାଧ୍ୟ କରାଗଲା।
କିନ୍ତୁ ତମେ ଏତେ ବ୍ୟସ୍ତ କାହିଁକି ପଡୁଛ? ତମେ ପରା ରୋଷେଇ କରିବାକୁ ବହୁତ ଭଲ ପାଅ। ତା ଛଡ଼ା ମୁଁ ଯେତିକି ଲୋକର ହାତ ରନ୍ଧା ଖାଇଛି, ସମସ୍ତଙ୍କ ଭିତରୁ ତମ ହାତ ରନ୍ଧା ମୋତେ ସବୁଠୁ ବେଶୀ ଭଲ ଲାଗେ।
ହଁ ଯେ, କିନ୍ତୁ ତମେ ଭୁଲି ଯାଉଛ ମୁଁ ଗୋଟେ ମଣିଷ। ଘରର ଖୁସିରେ ସାମିଲ ହବା ପାଇଁ ମୋର ବି ଇଚ୍ଛା ଅଛି। ଘରେ ସମସ୍ତେ ଖୁସି କରୁଛନ୍ତି, ଆଉ ମୁଁ ଏ ରୋଷେଇ ଘରେ ଗରମରେ ସିଝିବି। ଏଇଟା କ'ଣ ଠିକ କଥା?
ତମେ ଯାହା କହୁଛ ଠିକ କହୁଛ, ମୁଁ ମାନୁଛି। କିନ୍ତୁ ଆଜି ତ ଦାସ କ୍ୟାଟରିଂକୁ କହିଥିଲା ଖାଇବା ପଠେଇବା ପାଇଁ, ତମେ କାହିଁ ରୋଷେଇ କରୁଛ? ଟିକେ ରୁହ, ମୁଁ ତାକୁ ସାଙ୍ଗେ ସାଙ୍ଗେ ଫୋନ୍ କରୁଛି।
ନାଇଁ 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 ନାଇଁ, ମୁଁ କହିଲି ତାକୁ ଫୋନ କରି ଖାଇବା ପଠେଇବା କୁହ।
ଆଉ ତାହେଲେ ତମେ କ'ଣ କହୁଛ? ମୋଠୁ ତମେ କି ପ୍ରକାର ସାହାଯ୍ୟ ଚାହୁଁଛ? ତମେ ତ ନିଜେ ମନା କଲ ରୋଷେଇ କରିବନି ବୋଲି।
ଆଉ ମୁଁ କ'ଣ କହୁଥିଲି କି, ଆଜି ରୋଷେଇ କରିବାକୁ ମୋର ଜମା ବି ଇଚ୍ଛା ନାହିଁ। ତମେ ଟିକେ ରୋଷେଇ କରିଦବ?
ଦୁର୍ଗା, ତମେ କ'ଣ କହୁଛ? ଆରେ, ତମେ ଭଲ ଭାବରେ ଜାଣିଛ ରୋଷେଇ କରିବା ଦୂରର କଥା, ମତେ ପାଣି ଟିକେ ଗରମ କରି ଆସେନି। ମୁଁ କେମିତି ରୋଷେଇ କରିବି ଯେ?
ଜମା ମିଛ କଥା କୁହନି, କହିଦଉଛି। ଯଦି ତମକୁ ରୋଷେଇ ଆସେନି, ସେଦିନ ଜେଜେମା ପାଇଁ କେମିତି ରୋଷେଇ କଲ? ଆଁ, କେମିତି କଲ?
ଦୁର୍ଗା, ସେଦିନ କ'ଣ ମୁଁ ମୋ ମନରୁ ରାନ୍ଧିଥିଲି? ମତେ ଯେମିତି ଯାହା କରିବାକୁ କୁହାଗଲା ମୁଁ ସେମିତି କରିଥିଲି। ତା ଛଡ଼ା ସେଦିନ ତରକାରୀ ରାଧା ରାନ୍ଧିଥିଲା। ଦୁର୍ଗା, ମୋ ମୁଣ୍ଡ ଗୋଟେ ବୁଦ୍ଧି ଆସିଛି।
କ'ଣ?
ଯଦି ଆମେ ରାଧାକୁ ରାନ୍ଧିବାକୁ କହିବା ତାହେଲେ କେମିତି ହୁଅନ୍ତା?
କାଇଁ, ତମେ କ'ଣ ଭାବୁଛ ମୋଠୁ ଭଲ ରାଧା ରାନ୍ଧିବ?
ଆରେ ସେ କଥା ନୁହଁ, ତମେ ରୋଷେଇ କରିବାକୁ ଚାହୁଁନ ବୋଲି ମୁଁ ସେ କଥା କହିଲି।
ଛାଡ଼, ତମକୁ ମୋର ସାହାଯ୍ୟ ମାଗିବା ହିଁ ଭୁଲ, କାହିଁକିନା ମୁଁ ଜାଣିଛି ତମ ଦ୍ୱାରା ଖଡ଼ା ବି ସିଝିବନି।
ଦୁର୍ଗା, ରୋଷେଇ କରୁଛୁ ତ?
ହଁ। ଆପଣଙ୍କର କିଛି ଦରକାର କି?
ନାଇଁ, ମୋର କିଛି ଦରକାର ନାହିଁ। ମୁଁ କେବଳ ଦେଖିବାକୁ ଆସିଲି ଯେ ତୁ ରୋଷେଇ ଠିକ ସେ କରୁଛୁ ନା ନାଇଁ। ହଉ, ଶୀଘ୍ର ରୋଷେଇ ସାର୍।
ହଁ।
କ'ଣ ହେଇଛି? ତୁ ଏମିତି କ'ଣ ପାଇଁ ହଉଛୁ? ଲାଗୁଛି ତୁ ମତେ କିଛି ଗୋଟେ ଲୁଚଉଛୁ।
କାଇଁ, ନାଇଁ ତ, ସେମିତି କିଛି ନାହିଁ।
ଆରେ ସୂର୍ଯ୍ୟ, ତୁ ଏଠି କ'ଣ କରୁଛୁ ଯେ? ମୁଁ ଆକ୍ଚୁଆଲି ତତେ ହିଁ ଖୋଜୁଥିଲି। ତୁ ଗୋଟେ କାମ କର, ତୁ ଆଜି ପୁରା ଷ୍ଟୋର ରୁମ୍ର ଦାୟିତ୍ୱରେ ରହ। ଏତେ ଲୋକ ଗହଳି ଅଛି ନା, କିଏ କେତେବେଳେ ଯଦି କ'ଣ ଚୋରି କରିନେବ। ତୁ ଗୋଟେ କାମ କରିବୁ, କିଏ କ'ଣ ନଉଛି ଷ୍ଟୋର ରୁମ୍ରୁ ତାର ସବୁ ହିସାବ ରଖିବୁ, ହେଲା? ଆଉ ତତେ ଏଥିରେ ରାଧା ସାହାଯ୍ୟ କରିବ। ତମେ ଦି ଜଣ ଯାକ ମୋ ସାଙ୍ଗରେ ଆସ, ଆସ।
ରାଧା, ଦେଖିଲ ଦେଖିଲ କ'ଣ ଅଛି କ'ଣ ଅଛି। ତମେ ଲେଖାପଢ଼ା ଜାଣିଛ?
ହଁ।
ଭଲ ହେଲା, ଭଲ ହେଲା। ଯାହା ସବୁ ଅଛି ତାର ଗୋଟେ ଚିଠା କରିଦେଲ। ନିଅ।
ଆରେ, କବାଟଟା କ'ଣ ଖୋଲା ହେଇଛି? ଘରେ ତ କେତେ କ'ଣ ଜିନିଷ ଅଛି। ତାପରେ ଆଜି ଘରେ ଦୁନିଆ ଲୋକ। ଘର ଭିତରୁ ଯଦି କିଏ କିଛି ଜିନିଷ ନେଇଗଲା ତାହେଲେ ମୋର ଦୋଷ ହବ, ଆଉ ବାଲୁ ଭାଇର, ନାଇଁ ନାଇଁ, ଜୁଳିଆ ଭାଇର ଦୋଷ ହବ। ନା, କବାଟା ଦେଇଦିଏ।
ସବୁ ଚିଠା କରିଦେଲ ତ? ଆଚ୍ଛା ହଉ।
ଏବେ କ'ଣ କରିବି? ତରକାରୀ ହଳଦିଆ ଦିଶେ, ତା ମାନେ ସେଥିରେ ହଳଦୀ ପଡ଼ିବ।
ଏବେ ଚନ୍ଦ୍ରକୁ ଗଲେଣି, ଆଉ ଏ ରୋଷେଇ ଏମିତି କିଏ କାମ ଯେ ମୁଁ କରିପାରିବିନି? ବାକି ରହିଲା ଅଟା ଦଳିବା କଥା, ଯାଏ ସେଇଟା କରିବି। ହେ ପିଶାଚ ଦେବତା, ତାକୁ କେମିତି ଚକଡ଼ନ୍ତି? ଆଗ ଅଟା ତାପରେ ପାଣି, ନା ଆଗ ପାଣି ତାପରେ ଅଟା?
ରାଧା, ଦେଖିଲେ ରାଧା, ଏ କଣ୍ଢେଇଟା କେମିତି ଏଠି ଭାଙ୍ଗିକି ପଡ଼ିଥିଲା, କିନ୍ତୁ ଏଠି କଣ୍ଢେଇଟାକୁ ଭାଙ୍ଗି କିଏ ପକେଇଲା? ଜାଣିଛ ରାଧା, ଏ କଣ୍ଢେଇଟା ମୁଁ ଦୁର୍ଗାକୁ ଉପହାର ଦେଇଥିଲି, କିନ୍ତୁ ଏ କଣ୍ଢେଇଟା ଏଠି କେମିତି ଆସିଲା ମୁଁ ଜାଣିପାରୁନି। ଏଇଟା ସିନା ଗୋଟେ ସାଧାରଣ କଣ୍ଢେଇ ଭଳିଆ ଦେଖାଯାଉଛି, କିନ୍ତୁ ଏଥିରେ ମୋର ଆଉ ଦୁର୍ଗାର ଅନେକ ସ୍ୱପ୍ନ ଅଛି।
ଜାଣିଛି, ଯୋଉଦିନ ତମେ ମତେ କଣ୍ଢେଇ ଆଣି ଦେଇଥିଲ ସେଇ କଥା ବି ମନେ ଅଛି।
ଦୁର୍ଗା, ଭାବିଲ ମୁଁ ତମ ପାଇଁ କ'ଣ ଆଣିଥିବି?
ମୋ ପାଇଁ କ'ଣ ଆଣିଛ?
ଆଖି ବନ୍ଦ କର।
କୁହ।
ଆଖି ବନ୍ଦ କର ଆଗ, ତାପରେ କହିବି। ବନ୍ଦ କର। ଟାଣ। ଦେଖ ମୁଁ ତମ ପାଇଁ କ'ଣ ଆଣିଛି।
ଏଇଟା କ'ଣ?
ନିଜେ ଖୋଲିକି ତ ଦେଖ। ଖୋଲି ଦେଖ।
କଣ୍ଢେଇ? ତମେ ମୋ ପାଇଁ କଣ୍ଢେଇ ଆଣିଛ? ମୁଁ କଣ ଛୋଟ ପିଲା ହେଇଛି କଣ୍ଢେଇ ସହିତ ଖେଳିବି?
ନୁହେଁ ତ ଆଉ କ'ଣ? ମୋର ଏ କଣ୍ଢେଇ ପାଇଁ ଏ ସୁନ୍ଦର କଣ୍ଢେଇଟା ଆଣିଛି। ଜାଣିଛ, ଭାରତ ବାହାରେ ଏ କଣ୍ଢେଇର ବହୁତ ଚାହିଦା। ୟାକୁ ବାର୍ବି କଣ୍ଢେଇ କହନ୍ତି।
କିନ୍ତୁ ଏ କଣ୍ଢେଇଟା ବହୁତ ପତଳା ହେଇଛି।
ତମେ ଜାଣିନ, ଭାରତ ବାହାରେ ପତଳା ଝିଅମାନଙ୍କୁ ବେଶୀ ପସନ୍ଦ କରନ୍ତି। ଏଇଟା ଆମ ଭାରତ କଣ୍ଢେଇ ନୁହଁ, ବିଦେଶର କଣ୍ଢେଇ।
ମୋର ତାହେଲେ ବିଦେଶୀ ମାନେ ଭାରତରେ ତିଆରି କଣ୍ଢେଇ ଦରକାର।
ତାହେଲେ ତମର ଏ କଣ୍ଢେଇଟା ପସନ୍ଦ ନୁହଁ? ଭଲ ହେଇନି କଣ୍ଢେଇଟା?
ଭଲ ହେଇନି ବୋଲି ମୁଁ କେତେବେଳେ କହିଲି? ତମେ ଆଣିଥିବା ଜିନିଷ ପୁଣି ମୋର ପସନ୍ଦ ହବନି? ସତରେ ଏ କଣ୍ଢେଇଟା ବହୁତ ସୁନ୍ଦର ହେଇଛି।
ମୋତେ ବି ବହୁତ ସୁନ୍ଦର ଲାଗିଲା, ସେଇଥିପାଇଁ କଣ୍ଢେଇଟା କିଣି ଆଣିଲି। ଜାଣିଛ ଏ କଣ୍ଢେଇଟା ମୁଁ କାହିଁକି ଆଣିଛି?
କାହିଁକି?
କାହିଁକି ନା ମୁଁ ଚାହୁଁଛି ଆମର ଠିକ୍ ଏମିତି ଗୋଟେ ସୁନ୍ଦର ଝିଅ ହଉ। କ'ଣ ହଉଛି ରାଧା?
ନାହିଁ, କିଛି ନାହିଁ। ସତରେ ଏ କଣ୍ଢେଇଟା ବହୁତ ସୁନ୍ଦର ହେଇଛି।
ଲାଗୁଛି ପିଲାମାନଙ୍କ ଭଳି ତମେ କଣ୍ଢେଇକୁ ବି ବହୁତ ଭଲ ପାଅ, ଠିକ କହିଲି ନା?
ହଁ।
ତମେ ଝିଅମାନେ ହିଁ ଏମିତି, ଯେତେ ବଡ଼ ହେଇଗଲେ ବି ତମକୁ କଣ୍ଢେଇ ହିଁ ଭଲ ଲାଗନ୍ତି। ଆଚ୍ଛା କହିଲ ଦେଖି, ଏ କଣ୍ଢେଇର ନାଁ କ'ଣ?
ବାର୍ବି।
ତମେ କେମିତି ଜାଣିଲ? କିନ୍ତୁ ଯାହା ବି ହଉ, ତମେ ଠିକ କହିଛ, ଏହାକୁ ବାର୍ବି କହନ୍ତି। ଏ କଣ୍ଢେଇକୁ ଦୁର୍ଗା ବହୁତ ଭଲ ପାଏ, ଠିକ ନିଜ ଝିଅ ଭଳି।
ମୁଁ ତତେ ଛାଡ଼ିବିନି ଦୁର୍ଗା, ତୋରି ପାଇଁ ମୋର ଆଜି ଏଇ ଅବସ୍ଥା। ମତେ ଅବସ୍ଥାରେ ପକେଇ ତୁ ଯୋଉ ଭୁଲ କରିଛୁ ସେଇଟା ତତେ ବହୁତ ମହଙ୍ଗା ପଡ଼ିବ। ମୁଁ ତତେ ଛାଡ଼ିବିନି ଦୁର୍ଗା, ତୋରି ପାଇଁ ମୋର ଆଜି ଏଇ ଅବସ୍ଥା। ମତେ ଅବସ୍ଥାରେ ପକେଇ ତୁ ଯୋଉ ଭୁଲ କରିଛୁ ସେଇଟା ତତେ ବହୁତ ମହଙ୍ଗା ପଡ଼ିବ।
ଭୂତ, ଭୂତ, ଭୂତ! ହେ ରାମ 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 ରାମ, ହେ ରାମ, ମତେ ବଞ୍ଚାଅ, ଭୂତ!
ହେଇ, ବନ୍ଦ କର ଏସବୁ, ପାଟି ବନ୍ଦ କର।
ତୁ କଣ ଭୂତ?
ହଁ, ଭୂତ। ଚୁପ୍, ଏକଦମ ଚୁପ୍। ଭୂତ କେବେ ଆସି ମଣିଷ ସାମ୍ନାରେ ଠିଆ ହେବାର ଦେଖିଛନ୍ତି ଆପଣ?
ତୁ କିଏ ତାହେଲେ? ତୁ ସୂର୍ଯ୍ୟର ସ୍ତ୍ରୀ ନା?
ହଁ, ସେଇ।
ତାହେଲେ ତୁ ଏମିତି ଧଳା ଭୂତ ଭଳିଆ କାହିଁ ଦିଶୁଛୁ?
ଅଟା ସବୁ ମୋ ମୁଣ୍ଡ ଉପରେ ଢାଳି ହେଇଗଲା।
ଆଇଲ ଏ, ଆଲୋ ଇଏ ତୋର କି ଫୁଲା ଫାଙ୍କିଆ କାମ କହିଲୁ? ଆଖି ଦିଟା ପରେ ଅଛି, ଦେଖିକିରି କାମ କରିପାରୁନୁ?
ଆପଣଙ୍କର ଏଠି କିଛି କାମ ଅଛି? ଆଁ?
ନାଇଁ, ଗୋଟେ କଥା ପଚାରିବାକୁ ଆସିଥିଲି।
କଣ?
ଆଲୋ, ଏ ଘରେ ଭୂତ ଅଛି?
ମାଉସୀ, ମୁଁ ଏବେ ବ୍ୟସ୍ତ ଅଛି, ଏ ବିଷୟରେ ଆପଣ ଘରେ ଆଉ କାହା ସହିତ କଥା ହୁଅନ୍ତୁ, ଯାଆନ୍ତୁ।
ଏ ତମ ଭଳି ପିଲାମାନଙ୍କର ଇଏ ଗୋଟେ ଗଣ୍ଡ ଦୋଷ। ଗୁରୁଜନଙ୍କ କଥା ତମେ ମାନନି କି ପଚାରିଲେ ସିଧା ସିଧା ଉତ୍ତର ଦିଅନି।
ଯଦି ସିଧା ସିଧା ଉତ୍ତର ଚାହୁଁଛନ୍ତି ତାହେଲେ ଶୁଣନ୍ତୁ, ଏଇ ଘରେ ଭୂତ ଭୂତ କେହି ନାହାନ୍ତି।
ତୁ କିଛି ଜାଣିନୁ, ମୁଁ କହୁଛି ଏ ଘରେ ଭୂତ ଅଛି।
ଆଚ୍ଛା, ଆପଣ କେମିତି ଜାଣିଲେ?
ଆଜି ଏଇ ଟିକିଏ ଆଗର କଥା, ତୁ ଏ ବାରଣ୍ଡା ଦେଇକିରି ଯାଉଥିଲି, କଣ ହେଲା ଜାଣିଛୁ?
କଣ?
ମୁଁ ନିଜେ ଦେଖିଛି, ଗୋଟେ ବଖରା କବାଟ ବନ୍ଦ ଅଛି, ହେଲେ ଭିତରେ ଦି ଜଣ କଥାବାର୍ତ୍ତା ହେଲା ଭଳିଆ ଶୁଭୁଛି।
ଭୁଲ କଥା, ଆପଣ ସ୍ୱପ୍ନ ଦେଖିଥିବେ।
କଣ ହେଲା ସପନ? ଯଦି ମୋ କଥାକୁ ପରତେ ଯାଉନୁ ତାହେଲେ ମୋ ସାଙ୍ଗରେ ଚାଲେ, ଦେଖିବୁ ଆଉ ଜାଣିବୁ।
ତ ଗୋଟେ ଦେଶରେ ଗୋଟେ ରାଜା ଥିଲା, ହେଲା।
ତତେ ଚାହିଁ ରହିବାକୁ ଜିଦି କରେ।
ଶୁଣୁ, ଭିତରେ କିଏ କଥା ହଉଛନ୍ତି।
ଅସମ୍ଭବ। ଆପଣଙ୍କୁ ମୋ କଥା ଖରାପ ଲାଗିପାରେ, କିନ୍ତୁ ଏଇଟା ସତ ଯେ ଆପଣଙ୍କ ମୁଣ୍ଡ ଖରାପ ହେଇଯାଇଛି।
କଣ ହେଲା? ମୋ ମୁଣ୍ଡ ଖରାପ? କାନ ପାରିକି ଶୁଣୁ। କଣ ହେଲା? ମୁଁ କଣ ତତେ ମିଛ କହୁଥିଲି?
କଣ ହେଇଛି? କଣ ହେଇଛି?
ଏ ଘରେ ଭୂତ ଅଛି।
କଣ ଭୂତ?
ହଁ। ବାଜେ କଥା ବନ୍ଦ କରନ୍ତୁ। ଏ ଘରେ ଭୂତ ଫୂତ କେହି ନାହାନ୍ତି, ମୁଁ ଦେଖେ।
ଭୂତ ପ୍ରେତଙ୍କ କାମରେ ବାଧା ଦେ ନା। ତାଙ୍କ କାମରେ ବାଧା ଦେଲେ ସେମାନେ ଭାରି ଅନିଷ୍ଟ କରିବେ।
ଚୁପ୍, ଏ ଘରେ ଭୂତ ଫୂତ କେହି ନାହାନ୍ତି, ଦେଖିଆ।